ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ଆମର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ଆଉ ତ ସକାଳୁ ସକାଳୁ ସୁନା ତାଙ୍କର କାମରେ ଲାଗି ପଡ଼ିଛନ୍ତି ଆଉ ପରିବା ବାଡ଼ିକି ଆସିଛନ୍ତି। ଆଉ ତ ଆପଣମାନେ ଭାବୁଥିବେ, କନଫ୍ୟୁଜ୍ରେ ଥିବେ, ଆଉ ପରିବା ବାଡ଼ିଟି କେଉଁଠି? ତ ଚାଲନ୍ତୁ ଦେଖିବା ପରିବା ବାଡ଼ିଟି କେଉଁଠି ଆଉ କ'ଣ ପରିବା ତୋଳୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ପରିବା ବାଡ଼ିରେ ଆସି ପହଞ୍ଚି ଯାଇଛନ୍ତି ଲୁଚିକି।
ପରିବା ବାଡ଼ିଟା ଛାତ ଉପରେ।
ତ ପରିବା କ'ଣ ତ ଆପଣମାନେ ଜାଣିପାରୁଥିବେନି ସଠିକ୍। ତ ଚାଲନ୍ତୁ ଆମେ ବ୍ୟାକ୍ କ୍ୟାମେରାରେ ଦେଖିବା ପରିବାଟା କ'ଣ। ତ ଏବେ ଆପଣମାନେ ଦେଖିପାରୁଥିବେ କେତେ ସାରା ପରିବା ହେଇଛି ଆଉ ସବୁ ଗୋଟେ ଗଛରେ ହିଁ ପରିବା ହେଇଛି।
ବାଡ଼ି ସାରା ଗୋଟେ ପରିବା ଗଛ।
ଏତେ ବଡ଼ ବାଡ଼ିରେ କିନ୍ତୁ ଗୋଟେ ପରିବା ଗଛ।
ଟକ ଭେଣ୍ଡି।
ତ ବର୍ତ୍ତମାନ ଦେଖିପାରୁଥିବେ ଟକ ଭେଣ୍ଡି କେତେ ସୁନା ତାଙ୍କର ତୋଳି ସାରିଲେଣି।
ନା, ମାମୁଁ ଆଗେ ଯୋଉ ଟକ ଭେଣ୍ଡି ଆଣିଥିଲେ, କମେଣ୍ଟ ଦେଇଥିଲେ ତା ଭିତରୁ, ଟକ ଭେଣ୍ଡିଟା କେମିତି ରୋଷେଇ ହୁଏ ଦିଦି ଟିକେ କରିକି କହିବେ। ଆଉ ସେଇଟା ତ ରୋଷେଇ ହେଇଗଲା। ମୁଁ ତାପରେ ଜାଣିଥିଲି ଆମ ବାଡ଼ିରେ ହେଇଛି ଟକ ଭେଣ୍ଡି, ସେଥିପାଇଁ ଭାବିଲି ଆମ ବାଡ଼ିରୁ ଯେବେ ତୋଳିନି କରିମି, ଆଉ ସେଥିପାଇଁ ଆଜି ତୋଳିନି ଆଉ।
ଆଉ ଗୋଟେ ଗଛ ଅଛି ଯେ ଛୋଟ ଗଛଟା, ତାର ଏବେ ଫୁଲ ଫୁଟୁଛି। ଏଇଟା ଟିକେ ବଢି
ସେପଟରେ ବି ଗୋଟେ ହେଇଛି, ଯୋଉ ଗୋଟିକିଆ ଗଛରେ ହେଇଛି, ତା ଦେହରେ ବି ହେଇଛି।
ହଁ, ଏଇଟା ଢେର ହେଇଛି ତ।
ତିନିଟା ଗଛ ବହୁତ ହେଇଛି, ଏତିକି ହେଇଯିବ ଆଜି।
ଦେଖିବା, ଏ ଢେର ହେଇଗଲାଣି।
ଏ ତ ଖଟା ଲାଗିବ ପୁରା।
ହଁ ବା।
କରିଥାନ୍ତିନି, ମୋତେ ଟିକେ ଥଣ୍ଡା ହେଇକି ତଣ୍ଟି ଫଣ୍ଟି ପଡ଼ିଯାଇଛି। ଥଣ୍ଡା ପାଟି ଟିକେ ଖଟା ଖଟା ଖାଇତେ ଭଲ ଲାଗିବ। ସେଥିପାଇଁ ଭାବିନି ତୋଳିଦେମି। ଆଉ ତମେ ପା ଯାଇଥାନ୍ତ ଆର ବାଡ଼ି କୁନ୍ଦୁଡ଼ି ଆଣିତେ, ଯାଉନ?
ହଁ, ଯିବା। ବାପା ଯାଇଛନ୍ତି ସେଠି, କ'ଣ କୁନ୍ଦୁଡ଼ି ତୋଳି ଦେଇଥିବେ, ମୁଁ ଯାଇ ନେଇ ଆସିବି। ଆଉ ସଉଦା କ'ଣ ନେଇ ଆସିବି। ଆଉ ସେଠି ବି ପୁରା ବାଡ଼ ବୁଜା ହେବ। ବାପା ସେଠି ଅଛନ୍ତି, ସେଠି ବୁଜା ହେବ। ସବୁ ବାଡ଼ ପୁରା ଭାଙ୍ଗି ଯାଇଛି। ତ ଯିବା ଆଉ ତ ଚାଲନ୍ତୁ ଆଉ।
ଟକ ଭେଣ୍ଡି ଆଜି ରୋଷେଇ ହବ।
ଟକ ଭେଣ୍ଡି ରାଇତା ଆଜି।
ଟକ ଭେଣ୍ଡି ଖଟେଇ।
ଆଜି ଆମର ଟକ ଭେଣ୍ଡି ଖଟେଇ ହବ।
ଆଜି ଆମର ହବ ଭେଣ୍ଡି ଖଟେଇ।
ଏତେ ସାରା ଟକ ଭେଣ୍ଡି ତୋଳା ହେଇଛି।
ଆଜି ଆମର ହବ ଭେଣ୍ଡି ଖଟେଇ। ନୂଆ ଆଇଟମ୍ ଭେଣ୍ଡି ଖଟେଇ।
ହଁ।
ଗୋଟେ ଗୋଟେ ବୁଢା ହେଇଗଲାଣି, ତଳ ତଳ ପାକଳ ହେଇକି ବୁଢା ହେଇଗଲାଣି।
ଥାଉ ଏବେ। ଯୋଉଟା ବୁଢ଼ା ହେଇଯାଇଛି ଥାଉ, ସେଟା ବି କାମରେ ଆସିବ।
ମଞ୍ଜି ହବ।
ହଁ।
ଏଇଗୁଡ଼ା ଦେଖୁନୁ କେତେ ମଞ୍ଜି ହେଇଗଲାଣି ପୁରା। ଏଇଠି ପଡିଆ ଆର ବର୍ଷ ଉଠିବ।
ଏଟା କାଇଁ ପକଉଛ? ଏଠି ରଖିଦେନେ ଆରଥରକୁ କୋଉଠି ପକେଇବା। ମାସ ଗଛ।
ଏଇ ପଡିକି ରହିଥିବ ବି 8 ବର୍ଷ ଗଛ।
ଗୋଟେ ବାଇଗଣ ହେଇଛି ବି ଗଛଟାର। ଏଇ ଦେଖ, ଏତେ ବଡ଼ ବାଇଗଣଟେ ଦେଖୁନ।
ଏଇ ଗଛଟା ମୁଁ ଏଇ ଛେଳି ଗୁଡେଇତେ ଯାଇଥିଲି ଦିନେ, ପଦାରେ ହେଇଥିଲା, ଆଣି ଲଗେଇ ଦେଇଥିଲି।
ପଦାରୁ କି ଗଛ ଜାଣିପାରୁଥିବ ଆଉ।
ଏଇ ଗଛ ଏଇ ଚଢେଇ ପଢେଇ ମଞ୍ଜି ଖାଇକି ପକେଇଥିବେ, ଉଠିଥିବ।
ଚଢ଼େଇ ବାଇଗଣ ଖାଉଥିଲେ ନା?
ହୁଁ, ଆଉ କଣ ତମେ କହୁଛ କଣ ଯାହା କହୁଛ ମୁଁ ବୁଝିପାରୁଛି।
ଜାଣିପାରିଲ ନା?
ତମେ କହୁଛ କିଏ ଝାଡା ବସିଥିବେ, ସେଇଠୁ ଉଠିବ ହଉ ହେଲେ ହେଇଥିବ। ଆଉ କଣ।
ଆଉ ପିଜୁଳି ଗଛ ଏ ଯୋଉ ସବୁ ଯୋଉ ପଦାରୁ ଆଣନ୍ତି, ପାଇକି ଆଣି ଲଗାନ୍ତି, କଣ ଇଏ?
ପିଜୁଳି, ଟମାଟୋ ଗଛ।
ଟମାଟୋ।
ଯିଏ
ବେଶୀ ଟମାଟୋ ଗଛ ଆଡେ ହୁଏ ନା?
ଯିଏ ଯୋଉଠି ଝାଡା ବସିଥିବ ହେଇଯାଏ। ଏଇ ଗୋଟେ ଗଛ ରହିଛି, ଥାଉ ଏତିକି।
ଥାଉ, ସେ ଆଉ କୋଉଦିନ।
ଆଉ କେତେବେଳେ ତାକୁ ଛଡେଇକି ରୋଷେଇ କରାଯିବ।
ତ ବର୍ତ୍ତମାନ ଦେଖନ୍ତୁ, ଆମେ କହୁଛନ୍ତି ବାଡ଼ିରେ ପରିବା ନାହିଁ ଆଉ ପରିବା ଗଛ ନାହିଁ। ଆଉ ସୁନା ତାଙ୍କର ତ ସେଠି ଟକ ଭେଣ୍ଡି ତୋଳିଲେ, ଆଉ ଏଠି ଆସିକି କଲରା ତୋଳୁଛନ୍ତି।
କଲରା।
ଆଉ ପରିବା ନାହିଁ ନାହିଁ ତ କେତେ ସାରା ପରିବା ଦେଖନ୍ତୁ।
ଦେଖ, ପାଞ୍ଚଟା କଲରା ତୋଳିନି ମୁଁ। ୟା ଦେହରେ ଦିଟା ଆଳୁ ପକେଇନି, ଆମେ ତିନି ଜଣ ଖାଇବା, ବାପାଙ୍କ ତମର ମୋର ଭଜା ହେଇଗଲା। ନା ଖାଲିଟାରେ କଣ ନା ବାଡି ଝାଡି ଝାଡି ଦେବୁ, ଯୋଉ ଗୋଟେ ଦିଟା ପରିବା ବାହାରିବ ହେଇଯିବ।
ଗୋଟେ ଦିନ ପାଇଁ ହେଇଗଲା। ନା ଶୁଣ, ଏଠି ଦେଖ, ଏଇଟା ଆମର ଆଜି ଭଜା ହେଇଯିବ ପଖାଳ ପାଇଁ।
ଖଟେଇ ହବ।
ଏଟା ଖଟେଇ ହେଇଯିବ ଦ୍ୱିପହର ପାଇଁ। ଆଉ ଖଟେଇ ନଗେଇ ଖାଇଦବା।
ଆଉ ଡାଲି ଆଉ।
ଟକ ଭେଣ୍ଡି ଖଟେଇ ଆଉ।
କଦଳୀ କାନ୍ଦିଟା ବା କାଟିବ କହୁଥିଲ, କେତେବେଳେ କାଟିବ?
ବାପା ଆଇଲେଣି ନା କଣ?
ଆଇଲେଣି।
ହଁ, ବାପା, ଏସ୍, ବାପା ବି ପଳେଇ ଆଇଲେ।
ତମେ ବା ଯିବ କହୁଥିଲ ବାଡ ବୁଝା, ବାପା ସାଙ୍ଗେ ପଳେଇ ଆଇଲେ।
ବାପା ପଳେଇ ଆଇଲ, କହୁଥିଲ ବା ବାଡ଼ ବୁଝା।
ଲେଟ୍ ହେଲା, ମୁଁ କହିଲି ଭଜା ଭଜି ଭାଜିବ।
ହଁ।
କୁନ୍ଦୁରି ଦିଟା ପଳେଇନି ଆଉ।
ଦେଖିବା କେତେ କୁନ୍ଦୁଡ଼ି ଆଣିଛ। ଏପଟକୁ ଆସନି, ଏପଟକୁ ଆସ। ଏସ୍।
ଢେର କୁନ୍ଦୁରି ତ ହେଇଛି।
2 କିଲୋ ଖଣ୍ଡ ହବ ନୁହେଁ?
ପୁରା ଏତେ ହେଇଗଲା।
ସେଇଥିପାଇଁ ଅଧିକ ପରିବା ବାହାରିଲା ତ ବାପା ସେଇଥିପାଇଁ ପଳେଇ ଆସିଲେ। ଆଉ କହିଲେ ଗଲେ ଭଜାଟା ହବ ଆଉ।
ହଉ, କେତେ ଦେଖ।
2 କିଲୋ ହେଇଯିବ।
2 କିଲୋ ପରେ ହବ।
ହୁଁ।
ଓ, 2 କିଲୋଟା କେତେ କି?
ତ ବର୍ତ୍ତମାନ ଏବେ ଦେଖନ୍ତୁ କେତେ ସାରା ପରିବା ଆମର ହେଇଗଲା।
ସକାଳୁ ସକାଳୁ ଖାଲି ପରିବା ତୋଳା। ଏବେ କଦଳୀ କାନ୍ଦିଟା କାଟିଦିଅ, ତା ଦେହରେ ବି ମଞ୍ଜା କାଟିଦିଅ।
ବାପା, ଆଣୁନ କତାଟା, କଦଳୀ କାଣ୍ଡା କାଟିଦବା।
କଦଳୀଟା କାଟିଦିଅ। ଟକ ଭେଣ୍ଡି ତୁଳା ହେଲା, କୁନ୍ଦୁଡ଼ି ତୁଳା ହେଲା, କଦଳୀ କାଟିଦବ, ମଞ୍ଜା ବି କାଟିଦବ।
ହେଇଗଲା ଆଉ।
ସକାଳୁ ସକାଳୁ ଆଜି ଖାଲି ପରିବା ତୋଳା ହଉଛି।
ପରିବା ତୋଳା ହବ, ଆଉ କିଛି ଆଜି କିଣା କିଣି ନାହିଁ, ଆଉ ଖାଲି ଆଳୁଟା ଆଉ।
ହଁ, ଆଳୁ ତ ନ କିଣିଲେ ନ ହବ।
ଧାନ ଦେଖ, ସବୁ ଗୋଲ୍ଡେନ ହେଇଗଲା।
ସୁନା ସୁନା। ଏଇ ବିଲଟା ବଢିଆ ଧାନ ହେଇଛି।
ହଁ, ପୁରା କାନ୍ଦି ନଈ ପକେଇ।
ଦେଖୁନ, ପୁରା କାନ୍ଦି ପୁରା।
କୋଉଟା? ଏଟା ହାତ ପାଇବ ନା?
କାଟିଦବା, ସାତ ନଈ ଅଛି।
ପଡ଼ିବ ଦେଖିକି।
କଷ ପଡିବ।
ହଁ, ସେଇଟା କାଟିଦିଅ। ଆଣୁନ ଦେଖି, ଖସି ପଡ଼ିବ।
ଖସି ଆମର ଧରିନି ଆଉ।
ଧରୁନ। ତାପରେ ସେପଟରୁ ମାର ଦିଟା ହେଇଯିବ। ଆସ୍ତେ ଆସ୍ତେ ଆସିବ, ଟିକେ ହାତ ପକେଇଦବ, ଫାଙ୍କା ହେଇଯିବ ଯା।
ଡାଲି ଆଳୁ ମଞ୍ଜା ଘାଣ୍ଟ ହବ।
ଡାଲି ଆଳୁ ମଞ୍ଜା।
ଟିକେ ଟିକେ ନଇଲା।
ସବୁ ମିକ୍ସ ଆଉ।
ଗୋଟେ କଦଳୀ ପାଚିଥିଲା, ସେଦିନ ଖାଇ ଦେଇଛନ୍ତି ଚେମିଣିଆ।
ହଁ, ଏଇ ଆଇଲା ଧୀରେ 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 ହାତ ପତ। ତମେ ସେପଟୁ ଯିବ ନା? ଏ ବାପା, ରୁହ, ଟାଣନି, ସେ ଯାଉଛି ବା।
ଧରିପାରିବ।
ହଁ, ଧରି ପାରିବିନି।
ଏଇ ଆଉ ଗୋଟେ କାନ୍ଦି ପଳେଇ ଯାଉଛି ନା କ'ଣ?
ନା।
ଏଁ? ତ କଦଳୀ କାନ୍ଦି ଆସିଗଲା ପାଖକୁ। ଏ ଦାନାର ଭାଙ୍ଗିଲା ଆଉ। ଏ ପିମ୍ପୁଡ଼ିଆଟା, ଘାସ ପିମ୍ପୁଡ଼ି ଦେହରେ ଅଛନ୍ତି। ହଁ।
କଦଳୀଟା ପୁରା
ଏବେ କାନ୍ଦିଟା କାଟିଦିଅ, ଖାଲି ସେଇ ଗଛଟା ଥାଉ, ପଛ ଦେଖ ହାତରେ ବାଜିବ। ୟେସ୍।
ଏତେ ଟାଣ।
ପାକଳ ହେଇଗଲାଣି ନା, ସେଥିପାଇଁ ଟାଣଟା ନୁହେଁ କି?
କଦଳୀଟା ପୁରା ପୁରସ୍ତ ହେଇଯାଇଛି।
ଏ ହଁ, ପୁରା ଛୋଟିଆ ଛୋଟିଆ ହେନେ କ'ଣ ପୁରା ଟିଣ ଟିଣି ହେଇଛି ପୁରା।
ଛୋଟିଆ ଛୋଟିଆ କଦଳୀ। ଟିଟିଣି ଟିଟିଣା।
ହଁ ବା, ଏଇଟା ଖାଇ ଦେଇଛି ବୋଧେ ଆଁ?
ହଁ, ଏଇଠି ଗୋଟେ ହେଇଥିଲା, ସେଇଟା ପାଚିଥିଲା, ଖାଇଦେଇ। ଦେଖୁନ, ପୁରା ପୁରଷ୍ଟ ହେଇଛି।
ହଁ, ନେଇ ଆସ।
ଏଇଟା କାଟିଦେଲେ ବାପା କଷ୍ଟ ହୁଏ।
ତାହେଲେ ଏଇଠି ରଖିଦଉନ ଆଣି। ସେଇଟା ବାପା ଏଇଠି କାଟିକି ପକେଇ ଦେଇଥାଅ। ମଞ୍ଜା ବା କାଢ଼ିଆ।
ହଁ।
ଖାଆନ୍ତି ନା ହଉଛି ପାଚିଲା କଦଳୀ ମଞ୍ଜା?
ହଁ। ମଞ୍ଜା ତ ମଞ୍ଜା, ପାଚିଲା କଣ କଞ୍ଚା କଣ, ମଞ୍ଜା ପାଚିଲା କଦଳୀ ମଞ୍ଜାଟା।
ବଢିଆ କିନ୍ତୁ ହେଇଛି। ଗୋଟେ ଦି ଫେଣା, ଦୁଇ ଦୁଇ ଚାରି, ଛଅ ନା ସାତ ଫେଣା।
1, 2, 3, 4, 5, 6, 7 ଫେଣା।
ହୁଁ, ଛଅ ଫେଣା ପୁରା ଠିକ୍ ଆଉ ସାତ ଫେଣା।
ଏଠି ଦିଟା, ଏଠି ଦିଟା ଜାଆଁଳା।
ଜାଆଁଳା।
ଯାହାହେଲେ ତ ଜାଆଁଳା ଫଳିବ।
ହୁଁ, କଦଳୀର ବେଶୀ ଜାଆଁଳା ନା?
ସବୁ ପନିପରିବାରେ କଦଳୀ।
ଆଉ ଗୋଟେ ରହିଛି, କହୁଛି ମତେ କାହିଁ ନେଲେନି?
ସେଟା ହେଇନି, ଆଉ ଟିକେ ହବ ସେଇଟା।
ହେଇନାହିଁ।
ଏଇଟା ଟିକେ ୟାଠୁ ଟିକେ ହେଇଛି, ମାନେ ୟା ତଳେ ସେଇଟା, ସେଟା ଆହୁରି ହେଇନି। ତା ଶିର ଦେଖୁନ, ଦେଖାଯାଉଛି।
ହଁ।
ଏଟା ଏଇଟା ପୁରା ପୁରଷ୍ଟ ହେଇଯାଇଛି।
ଆଉ ତିନିଟା ରହିଲା ଆଉ। ଦିଟା ଗଡ଼ି ପଡ଼ିଥିଲା ଆଉ ସେଇଟା କିନ୍ତୁ ଯୋଉ ଗଡ଼ି ପଡ଼ିଥିଲା ଦିଟା ବଡ଼ ବଡ଼।
ବଡ଼ ବଡ଼ କାନ୍ଧି ହେଇଥିଲା। ଏଇଟା ଟିକେ ବେଶୀ ପୁରଷ୍ଟ ହେଇନି ନା କଦଳୀଟା।
ଛେଳିଙ୍କ ପାଖରେ ବାପା ପକେଇଦବ, ଖାଇଦେବେ।
ଖାଇବେ ନା ଖାଇବେ।
ହଁ, ଖାଇଦିଅ, କାଟିଦିଅ ମଞ୍ଜା। ଅଗଟା ରଖନି।
ସମ୍ପୂର୍ଣ୍ଣ କାଢିବନି, ଟିକେ ମୋଟା ରଖିଥିବ।
ହୁଁ, ନହେଲେ ବୁଢ଼ା ହେଇଯିବ।
ବୁଢା ହେଇଯିବ। ହାତ ଦେଇକି ଜାଣିଛ ନା ହୁଏ, ଜଣ ଜଣଙ୍କର ହାତ ଥିବ, ଇଏ ହାତ ମଞ୍ଜା ପୁରା କଷି ମଞ୍ଜା ଥିବ ନା, କାଟି ଦେଇ ପୁରା କୁଚେଇ ଦେବ, ରାନ୍ଧି ନେଲା ବେଳକୁ ବୁଢା ହେଇଯାଇଥିବ।
ହେଁ।
ପଚାରୁନ ବାପା।
ହଁ ନା।
ଥାଏ ନା ବାପା?
ଆଗରୁ ରହିଯାଇଛି କ'ଣ ଆଉ।
ବୁଢା ହାତ କଷି ହାତ କଣ ଥାଏ ଏମିତି, ମାନେ ଅଧିକ ଯାହାର ହାତ ବା ଏମିତିଆ କାଟି ଦେଇ ରଖିଦେଇଥିବ, ବୁଢା ହେଇଯିବ।
ଆଉ ଗୋଟେ ମଝିରୁ ଗଡ଼ କରିଦଉନ।
କାକିମା କହୁଥିଲେ ସେଦିନ ଯୋଉ ଏଇ ବାତ୍ୟାରେ ଯୋଉ ଭାଙ୍ଗି ଯାଇଥିଲା ନା, ସାନ କାକି ଆଇଥିଲେ ନା ସେଦିନ, କାଟିକି ନେଲେ ନା, ସେଇଆ କହୁଥିଲେ। ସେ ମାଉସୀ ଥରେ ଆଇଥିଲେ, ଯୋଉ ସୁକେନ୍ଦୁ ମାଉସୀ, ସିଏ କ'ଣ କାକିମା କହିଲା ମଞ୍ଜା ଗୋଟେ ଥିଲା, କହିଲେ କାଟ ରାନ୍ଧିଆ। ସିଏ ମଞ୍ଜା କାଟିକି ରଖିଦେଇଛନ୍ତି। କାକିମା ରାନ୍ଧି ସାରିକି ଇଏ କଲାବେଳକୁ, ଖାଇଲା ବେଳକୁ ବୁଢ଼ା ପୁରା ଲାଗୁଛି। ସେଇଠୁ ମୁଁ ବି ଜାଣିଥିଲି, ମୁଁ ବି ସେଇଦିନ ଜାଣିନି, ଏଇ ବାପା ବି ତ ସେଇଆ କହୁଛନ୍ତି। କେତେ ତାର ଅଛି ସବୁ।
ଇସ୍। ଆଗରୁ ଟିକେ କାଟିଥିନେ ଡଙ୍ଗା ଭସେଇଥାନ୍ତେ।
ଆଜି ଗୋଟେ କରିକି ଭସେଇ ଦିଅ କଦଳୀ ପଟୁଆ ଡଙ୍ଗା। ତୋର ପରା କଦଳୀ ପଟୁଆ ଡଙ୍ଗା। ଆମେ କିନ୍ତୁ ଏବେ ନିଜେ ସବୁ ଷ୍ଟାଇଲ ପାଇଁ ଭସଉଛନ୍ତି ଆଣି କାଗଜ ଡଙ୍ଗା, ଷ୍ଟାଇଲିଶ ଫୁଲ ଡଙ୍ଗା।
ନିଜେ ନିଜେ ତିଆରି କରୁଛନ୍ତି ଆଉ। ସୁନ୍ଦର ଦେଖାହବ।
କିନ୍ତୁ ତାର ନିୟମ କଦଳୀ ପଟୁଆ ଡଙ୍ଗା।
ଆହୁରି ଗୋଟେ ରହିଛି ବି, ହଁ, ଇଏଟା।
ତୁ ମୂଳଟା ଖାଅ, ଆଉ ଦିନେ କାଟିଦେଲେ ହବ। ସେଟା ଜଲ୍ଦି ବି ନ କାଟିନେ ସେଠୁ ଗଛ ବାହାରି ପଡ଼ିବ।
ହେ, ନା ନା, ଆଉ ହବନି।
ସେଟା
ଏବେ ହେଇଗଲା, ଫଳିଗଲା ଥରେ।
ଓ, ସେଇଗୁଡ଼ା ଯୋଉ ହେଇନି ବୋଧେ କାଟି ଦେଇଛ, ଫଳିଛି।
ହୁଁ, ଏବେ ମରିଯିବ ସେ। ତ ଦେଖନ୍ତୁ।
ପୁରା ବାହାର ଲାଇଟ୍ ଯାତ୍ରା ଏଇ ଲାଇଟ୍ ମରା ହୁଏ, ବାହାଘରିଆ ସବୁ ଏଇ ଲାଇଟ୍ ମରା ହୁଏ ନା?
ବାର ଲାଇଟ୍। ହଁ, ଆଗରୁ।
ମୁଁ କହୁଛି ଏଇ ଲାଇଟ୍, ଏଟା ତ ମଞ୍ଜା, ଏଇ ଟାଇପର ଲାଇଟ୍ ନୁହେଁ ନା ସେଟା ଯୋଉ କାଠର ତା ହେଇଥିବ ମରା ହୁଏ।
ଏବେ ଆଉ ନାହିଁ, ଏବେ ସବୁ ସେ ହଜିଗଲାଣି। ଏବେ ଢାବାର ଯୋଉଠି ଢାବା ଫାବା ପାଖରେ ଲଗଉଛନ୍ତି କଲରିଂ ଦେଇକି।
ଏବେ ସବୁ ବାହାରେ କୁଣ୍ଡ ଲାଇଟ୍, ଇଏ ଲାଇଟ୍, କେତେ ଲାଇଟ୍ ସବୁ କଲାଣି।
ହଁ।
ହେଲୋଜେନ୍।
ହେଲେ।
ହେଲୋଜେନ୍। ଆଜି ଆମର ତୁଳା ହେଇଛି ଏତିକି ପରିବା ବାଡ଼ିରୁ। କଦଳୀ କାନ୍ଦିରେ ଆଣ, ଏଇଠି ରଖିକି ଫଟୋଟା ଉଠେଇବି ଗୋଟେ। ଏତିକି ପରିବା ଆମର ସକାଳୁ ଆଜି ତୋଳା ହେଇଛି।
ଆଣୁଛି ରୁହ। ଏଇ ନିଅ। କେତେ ପରିବା ତମ ପାଖରେ ହେଇଗଲା?
ତୋଳା ହେଇଛି ଆଜି ଆମର।
ସକାଳୁ ସକାଳେ ଟେନସନରେ ପଡ଼ିଯାଇଥିଲ ନା?
ହଁ, ସକାଳୁ ଆଜି ଉଠିକି ମୁଁ ଭାବିଥିଲି କଣ ରୋଷେଇ କରିବି, ଖାଲି ଆଳୁ ଛଡ଼ା ଆଉ କିଛି ପନିପରିବା ନାହିଁ। ଯାଅ ନେଇକି ଆସିବ। ଯାଅ ବାଡ଼ିକି ଚାଲିନି ବୋଲି ଟକ ଭେଣ୍ଡି, କଲରା, କୁନ୍ଦୁଡ଼ି।
ସାଙ୍ଗେ ସାଙ୍ଗେ ହେଇଗଲା।
ଭଜା।
ପନିପରିବା ହେଇଗଲା, ଏବେ ରୋଷେଇ କର।
ଏବେ ମୋ ଡ୍ୟୁଟି ଷ୍ଟାର୍ଟ।
ଆମେ ବାପାଙ୍କର ମୋର ଏବେ ଚାଲିଲୁ ଆମେ ବାଡ଼ିକି ଆଉ ବାଡ଼ ବୁଜିତ ଆଉ।
ହଁ, ଆଇଲା ବେଳକୁ ରୋଷେଇ ସାରି ଦେଇଥିମି।
ଆମେ ଖାଲି ଖାଇବୁ ଆଉ।
ଟକ ଭେଣ୍ଡିଟା ରୋଷେଇ କରିଥାନ୍ତେ, ଟିକେ ଦେଖିଥାନ୍ତେ ଫ୍ରେଣ୍ଡ ମାନେ।
ହଁ, ତ ଦେଖିବା ଆଉ ଆମେ ଆସୁ ଆଉ।
ମୁଁ ଖାଲି ଭଜା ଭାଜି ଦେଇଥାଏ ଆଉ।
ହଁ, ମୁଁ ବାଡ଼ିରୁ ଆଇଲେ ଟକ ଭେଣ୍ଡି ତରକାରୀଟା କ'ଣ ରୋଷେଇ କରିବ, ଖଟେଇ କରିବ, କ'ଣ କରିବ, ମୁଁ ଫ୍ରେଣ୍ଡମାନଙ୍କୁ ଦେଖେଇବି। ଆଉ ଶୁଖୁଆଟା ଆଣିଅଛନ୍ତି, କେତେ ସାରା ଶୁଖୁଆ ଅଛି ଆମ ପାଖରେ ଦେଖିବା।
କି ଶୁଖୁଆ?
ଯାଉନ, ଦୁଣ୍ଡୁଟା ଆଣିବ, ଶୁଖୁଆ ଅଛି।
ଓହୋ।
ଏଇ।
ଶୁଖୁଆ ଦଣ୍ଡ, ୱେଟ୍, ୱେଟ୍, ୱେଟ୍।
ୱେଟ୍ କରୁଛି, ଜଲ୍ଦି ଆସ, ଏତେ ସମୟ ୱେଟ୍ କରିହେବନି। ବାପା, ଖାଦ୍ୟ ଦୁଇଟା ପକେଇଲନି ତାଙ୍କୁ। ସକାଳେ ପଡ଼ିନି। ଏ ଶୁଖୁଆ ଆସିଗଲା। ବାପା, ଦେଖିବ ରୁହ, ଶୁଖୁଆ କେତେ ଶୁଖୁଆ ଅଛି।
ଶୁଖୁଆ ଆଜି ଖୋଲା ଯିବ ଆମର। କି ଶୁଖୁଆ ଅଛି ଆଜି ଆପଣମାନେ ଦେଖିବେ, ସରପ୍ରାଇଜ।
ତ ବହୁତ ଶୁଖୁଆ ଅଛି, ପୁରା ଫୁଲ୍ ଅଛି ନା ଦୁଣ୍ଡୁଟା, ସେଥିପାଇଁ ବାହାରୁନି।
ଦେଖାଅ ଏଇଠୁ ଆଣିକି।
ତ ବର୍ତ୍ତମାନ ଦେଖନ୍ତୁ ଶୁଖୁଆ ଆମର କେତେ ସାରା ଶୁଖୁଆ ରେ।
ଏଇଟା ଆମ ରାଜହଂସ ଅଣ୍ଡା।
ବାହିରକୁ କାଢ଼ିଲ, ଦେଖିବା।
କେତେ ଦିନ ହେଲା ଆପଣମାନେ ଅପେକ୍ଷା କରିଥିଲେ, ଯାହା ଗୋଟେ ଦେଖିଥିଲେ ଫ୍ରେଣ୍ଡ ମାନେ, ମାମୁଁ ଆଗେ ଯୋଉ ଆସିଥିଲେ।
ସେମାନେ ଦେଖନ୍ତୁ, ଏତେ ଦିନ ପରେ ଅପେକ୍ଷା କରିଥାଉ, ବର୍ଷେ ପରେ ମିଳେ କୋଉଠି 6-7ଟା ଅଣ୍ଡା ଆଉ।
କିନ୍ତୁ କିଛି ଲାଭ ନାହିଁ ସେ ଜିନିଷ ରଖିକି, କିନ୍ତୁ ଆମର ଗୋଟେ ଖୁସିରେ ରଖା ହେଇଛି ନାଇଁ କି? ଏ ଗୋଟେ ଘର ଆଗରେ ବୁଲୁଛନ୍ତି କରୁଛନ୍ତି, ନହେଲେ ଲାଭ କ'ଣ କହୁନ? ଆର ହଂସ ରଖିଲେ ମାସ ସାରା କୁହନ୍ତି ଅଣ୍ଡା ଦେବେ ଖାଇବୁ। ଇଏ କ'ଣ ବର୍ଷର ଥରେ ସବୁ 4-5ଟା ଅଣ୍ଡା ଦେବେ, ତା ଦେହରୁ 3-4ଟା ଛୁଆ ବସିବ, ସେ 2ଟା ଫୁଟେଇନି, 2ଟା ଫୁଟେଇନି।
ତାପରେ ଆମେ କୋଉଠି ଗୋଟେ ଦିଟା ଖାଇବା।
ଯୋଉ 2ଟା ରହିବ, ଆମ ଘର ଫ୍ୟାମିଲି ସବୁ ଗୋଟେ ଦିନ ଭଜା ଭଜି କରିକି ଖିଆଯାଏ।
ତ ଦେଖନ୍ତୁ ଏବେ।
ସବୁ 8ଟା ଅଣ୍ଡା।
Yes.
8ଟା ଅଣ୍ଡାରୁ ବି ଜଣେ ଦେଇଛି 7ଟା, ଆଉ ଜଣେ ଗୋଟେ ଆରମ୍ଭ ଦେଇଛି କାଲି, ଠିକ ନା?
ଜଣେ। ହୁଁ, ଠିକ, 7ଟା ଦେଇଛି।
7ଟା ନୁହେଁ କି? ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମର ଜଣେ ହଂସ ଦେଇଛି 7ଟା ଅଣ୍ଡା, ତା ଭିତରେ ବସିବ 4ଟା କି 5ଟା ଅଣ୍ଡା, ଆଉ 2ଟା ବଳିବ। ଆଉ ଜଣେ ତାର କେତେଟା ଦେବ କିଏ ଜାଣେ, ତା କତିରେ ବି 4ଟା 5ଟା ବସିବ।
ସେଟା ଛୋଟଟେ କମ୍ ଦେଇପାରେ।
ହଁ, ସେ କମ ଦେଇପାରେ, ନିହାତି 4ଟା 5ଟା ବସିବ ଅଣ୍ଡା, 2ଟା 3ଟା ଫୁଟେଇବେ।
ତାଙ୍କୁ ରଖାଯାଇଛି, ବାହାର ଲୋକ ଯିଏ ଆସିବ ମାନେ ଆବାଜଟି ଦେବେ।
ଆମେ ଘର ଭିତରେ ଥିମୁ, ଦେଖିକି ଜାଣିବେ ଯାଇକି।
ଅଣ୍ଡା ଦେଖିକି କିନ୍ତୁ ମନ ଭରି ଯାଉଛି।
ହଁ ବା, ଖାଇବା ନ ଖାଇ କିନ୍ତୁ ଟିକେ ବଡ଼ ସାଇଜ ଅଣ୍ଡାଟା ନା, ଦେଖିଦେଲା ବେଳକୁ ମନ ଖୁସି।
ହଁ ବା।
ଖସି ପଡ଼ିବ ଯଦି ହାତରୁ।
ଦେଖିଆ ଦେଖିଆ। ଆଉ ଥରେ ଦେଖେଇଲ, ଖସି ପଡ଼ିଲେ ଢୋ ହେଇଯିବ।
ଢ ଢ ହେଇକି ଫାଟିଯିବ।
ନା, ତଥାପି ଏ ଅଣ୍ଡା ଟିକେ ଟାଣ।
ପଡ଼ିବ ମାନେ ଚଡ଼କି ହେଲା କତରୁ ନଷ୍ଟ ହେଇଯିବ ନା ଆଉ। ବସେଇବା କହୁଥିଲ ଯେ ତା ପାଖରେ ସିଏ ଆଉ ଦଉନି, 2 ଦିନ ହେଲାଣି ଉଷୁମ ବସେଇବ।
ତ ବସେଇଦେବା ତାପରେ ତିନିଟା ଆଉ।
ବାଛି ଦିଅ କୋଉଟା ବସେଇଦେବ, ତିନିଟା ବସେଇବ।
ଆଉ କାହିଁ ଏତେ ବସେଇବା, ଆମେ ଖାଇବା, ଆମର ତ ଅଛନ୍ତି।
ଅଣ୍ଡିଆଟା ହବ, ଏଇଟା ଅଣ୍ଡିଆଟା।
ଲମ୍ବା ବୋଲି।
ଏଇ ତିନିଟା ଦେଖ।
ବାପା ଲମ୍ବା ଦେଖିକି କହିଦଉଛନ୍ତି ଏଇଟା ଅଣ୍ଡିଆ, ଗୋଲ ଗୋଲ ଆଡେ ମାଇଆ।
କୁହନ୍ତି ବା ସାର୍, ମୁଁ ଦେଖିକି।
ଦିଟା ଏଇଟା।
ଦେଖିକି ଦିଟା ମାଇ ଗୋଟେ ଅଣ୍ଡିଆ ବସେ।
ଏଇ,
ଆରଥର ଏତେବେଳୁ ବଞ୍ଚିଥିଲେ ସାତଟା ହଂସ ଥାନ୍ତେ।
ଏଥର ଢେର ଅଣ୍ଡା ହେଇଥାନ୍ତା ତାହେଲେ।
ଅଣ୍ଡା ହେଇଥାନ୍ତା। ତମେ ଭାବିଥିଲ କି?
ଏ ଦୁଣ୍ଡଟା ପୁରା ଭରି ହେଇଥାନ୍ତା।
ତମେ ଭାବିଥିଲ ନା ଏଥର ଟିକେ ଅଣ୍ଡା ମନ ଭରି ଜଣକା ଖାଇବା।
ସମସ୍ତଙ୍କୁ ଗୋଟେ ଗୋଟେ ଦେଇ ଦେଇକି।
ମାନେ ବିଶ୍ୱାସ କରିବେନି ଆପଣ ମାନେ, ସବୁ ବର୍ଷ ଆମର ଦିଟା ବୋଧେ ଅଣ୍ଡା ରୋଷେଇ ହୁଏ କି ଗୋଟେ ବୋଧେ କେବେ ଭଜା ହେଇଥିବ, ଆମେ ସମସ୍ତେ ମିଶିକି ଖାଉ ନା କଣ ବାପା?
ହୁଁ।
କେବେ ଆମେ ଶାନ୍ତି କରି ଗୋଟେ ଗୋଟେ ଜଣକା ଖାଇନୁ। 3 ବର୍ଷ ହେଲା ଆମର ହଂସ ରଖିଲୁଣି, ଜଣକା ଗୋଟେ ଗୋଟେ କେବେ ଖାଇନୁ।
ତା ଦେହରୁ ତାଙ୍କର ଥଣ୍ଡା ହେଇଥିବ, କଣ ହେଇଥିବ, କେତେ ପଇସା ଯାଉଛି।
ହଁ, ମେଡିସିନ ଦିଆ ହଉଛି। ରଖିଛନ୍ତି ମାନେ ଗୋଟେ ଜନ୍ତୁ, ତାଙ୍କ ପାଇଁ ବ୍ୟବସ୍ଥା କରିବୁ ନା ଆଉ।
ଆଉଛନ୍ତି ତାଙ୍କର।
ଏଇଠି ବାଛି ଦଉନ କୋଉଟା ବସେଇ ତା କତିରେ, ମୁଁ ଆଉ ରଖିଦେବି।
ଏ ବାପା ବାଛି ଦିଅନ୍ତୁ।
ଏଇଟା ଗୋଟେ, ଏଇଟା ଦୁଇଟା, ତିନିଟା ବସେଇ।
ଏ ତିନିଟା ବସେଇ ଦେଇ ପାଞ୍ଚଟା ରହିଲା।
ଦିଟା ମାଇ ଗୋଟେ ଅଣ୍ଡା।
ସିଏ ଆଉ କେତେଟା ଦଉଛି।
ହୁଁ, ତାପରେ ତା ପାଖରେ ଦେଖିକି ବସେଇକି ଖାଇବେ।
ନହେଲେ ସିଏ ଯଦି ଦିଟା ତିନିଟା ଦେଇକି ଆଉ ଦବନି, ନୂଆ ଦଉଛି ନା ସେ ଏଥର। ଭାବୁଥିବ 2-3 ଦିନ ହେଲାଣି ଯେ ମୁଁ ଅଣ୍ଡା ଦେଲିଣି ପାଞ୍ଚ ଛଅଟା, କିନ୍ତୁ ମତେ ଛୁଆ ଫୁଟେଇମି ବୋଲି କାହିଁ
କାହିଁ ଦଉନାହାନ୍ତି, ମୁଁ ବଇଛି ଖାଲିଟାରେ ଖାଲିଟାରେ ବସିନି କି ସେ। ତିନିଟା ବସେଇବା ନା ଦିଟା ବସେଇବା ଖାଲି?
ଯାହା କରୁଛ କର।
ତିନିଟା ବସ, ଦିଟା ଫୁଟଉଛନ୍ତି।
ଦୁଇଟା କର, ନଷ୍ଟ ହେଲେ ହବ ଆଉ କଣ।
ଏମିତି।
ଯଦି ନ ଫୁଟେଇବ, ଗୋଟେ ଫୁଟେଇ ଦିଟା ଘୋଳେଇ ଦବ।
ଘୋଳେଇ ଦେନେ ଘୋଳେଇ ଦେବା, ଆଉ କଣ କରିବୁ ଏମିତି।
ନା ନା, ତମେ କହୁଛ ସବୁ ତିନିଟା ବସେଇବା ନା ଦିଟା ନା କଣ କହୁଛ ବା?
ହୁଁ।
ତିନିଟା ବା।
ତିନିଟା ନା?
ଆରଥର ତିନିଟା ବସିଥିଲେ ବା।
ଦିଟା ଫୁଟେଇଥିଲେ।
ହଉ, ତାହେଲେ ତିନିଟା ଥାଉ।
ଆଉ ତିନି ଜଣ କରିଦେଲେ ତିନି ତିନିଟା ବସେଇ ନଅଟା ଅଣ୍ଡା ହବ।
ହୁଁ, ତିନିଟା ନା କଣ ମାଇ ଅଛନ୍ତି?
ହଁ।
ଗୋଟେ ଦେଇକି ସାଇଲା ଛଅଟା, ଆଉ ଗୋଟେ ଦେଇନି।
ଆଉ ଦବ।
ଆଉ ଗୋଟେ ଦବ, ଦେଖିବା ଆଉ ଏଟା ଦବ କି କିଏ ଜାଣେ।
ସେଟା ନୂଆଟା ଏଥର ଦବ କି କଣ କେଜାଣି। ଚାଲନ୍ତୁ ବର୍ତ୍ତମାନ ଦେଖିବା, ହଂସ ପାଖରେ ଅଣ୍ଡା ଦିଆହଉଛି, ତା ଉଷୁମ ବସିବ, ଛୁଆ ଫୁଟେଇବ।
ଇୟା ବସା ଇୟା ବସା ବନଉଛି ସେ କେମିତି ହଉଛି, ଏ ଅଣ୍ଡା ଭାବୁଛି ଟାଣି ନେବ, ତା କୁଟା ଟାଣି ନେବ। ତା କୁଟା କାହିଁ ଦବ? ତୋ ପାଖରେ ଅଛି ଦିଆ ହବର। କେତେ ସୁନ୍ଦର ବସା ବନେଇଛି ଦେଖନ୍ତୁ।
ସେ ନିଜେ ଥୁଣ୍ଟରେ ଖୁଣ୍ଟି ଖୁଣ୍ଟି ବସେଇ ଦେବେ।
ପଳିଆ ପଳିଆ।
କଣ ହଉଛି ସେ?
ହଁ, ସିଏ ଅଣ୍ଡିଆ କେମିତି ହଉଛି ଦେଖୁନ, ଦେଖିବା।
ତିନିଟା ଦିଆ ହେଲା, ତିନିଟାରୁ ଦିଟା ଫୁଟେଇ ଆସିବା। ଆଉ ଦେଖନ୍ତୁ ସେ କେମିତି ଯାଇକି ପୁରା ବସି ପଇଲା।
ଡେଲି ତାକୁ ପଚରେ ଏଇ ଆଡ଼ିକ ନେଇଯାଅ। ଏଟା ତାର, ଏଟା ତାର ଆର ଧଳାଟା।
ଆର ଧଳାଟା।
ତାପରେ ଆଉ ଗୋଟା କରି ଏଇଠି ବନା ହବ ଆଉ। ଇଏ ଜଗି ରହି ଅଣ୍ଡିଆ ତାକୁ ଆଉ।
ଅଣ୍ଡିଆ ଆସିକି କିରମ ହଉଛି।
ଦେଖ କେମିତି କରୁଛି ସବୁ, କୁଟା ଟାଣି ଆଣୁଛି, ୟା କୁଟା ବି ଟାଣି ନେଇଯିବ।
ଦେଖନ୍ତୁ, ଖାଲିଟାରେ ସେ ମା ହେଇଛନ୍ତି, ଛୁଆ ଫୁଟେଇବେ ବୋଲି। ଦେଖନ୍ତୁ କେମିତି ସେ ଥୁଣ୍ଟରେ କୁଟା ଆଣିକି ଚାରିପଟେ ସାଇଜ କରି ସେ ପୁରା ଗୋଲ କରି ରାଉଣ୍ଡ କରିଦବ।
ସେ ଯୋଉ ବସୁଛି ଏତେ ସମୟ ନାଖେ, ଆଉ କଣ କରିବ, ତାର କାମ କଣ? ତା କୁଟା ନେଇ ଯାଉଛି ତୋର ସେତିକି କୁଟା ହବନି।
ଇଏ କେମିତି ହଉଛି ଦେଖନ୍ତୁ ଆସି। ମାନେ ଏଠି ସିଏ ବୁଗଉଛି ବୋଲି ଇଏ ପୁରା ଦୌଡ଼ି ପଳେଇ ଆସୁଛି। ଏଇଟା ହେଲା ଅଣ୍ଡିଆଟା।
ତା ମନ ଆଜି ଖୁସି ହେଇଗଲା ନା?
ଅଣ୍ଡା ଦିଆ ହେଇଗଲା ଆଉ ତା ମନ ଖୁସି ହେଲା।
ତା ମନ ପୁରା ଖୁସି ହେଇଗଲା।
ଏମାନେ ଖାଲି କହୁଛନ୍ତି ଆମକୁ ଖୋଲି ଦିଅ। ସକାଳୁ ଉଠିକି 2 ଘଣ୍ଟା ବୁଲି ସାରିଲେଣି, ଆହୁରି କହୁଛନ୍ତି ଆମକୁ ଖୋଲି ଦିଅ।
ସେ ବୁଗଉଛି।
ସକାଳର ପନିପରିବା ତୁଳୁ ତୁଳୁ ଆଉ କଦଳୀ କାଟୁ କାଟୁ, ଅଣ୍ଡା ଦେଖଉ ଦେଖଉ ଟାଇମ୍ ହେଇଗଲା 9:40।
ଏ 10ଟା ହେଇଗଲାଣି, ତମେ ପଖାଳ ଖାଇବା କେତେବେଳେ?
ମୁଁ ଭଜା ଭାଜି ଦେମି ସାଙ୍ଗେ ସାଙ୍ଗେ, ଶୁଖୁଆ ଫୁଖୁଆ ପୋଡ଼ିଦେମି, ତମେ ଖାଇଦବ।
ଖାଇ ଟିକେ କରିଯିବ।
ହୁଁ।